ଭାରତୀୟ ଅର୍ଥନୀତିର ବିଭିନ୍ନ କ୍ଷେତ୍ର ଉପରେ ଇରାନ ଯୁଦ୍ଧର ପ୍ରଭାବକୁ ସମାଧାନ କରିବା ଦିଗରେ କେନ୍ଦ୍ର ସରକାର ସାତୋଟି କ୍ଷମତାପ୍ରାପ୍ତ ଗୋଷ୍ଠୀ ଗଠନ କରିଛନ୍ତି। ଏହି ଗୋଷ୍ଠୀଗୁଡ଼ିକ ତେଲ, ଗ୍ୟାସ୍, ସାର, ଯୋଗାଣ ଶୃଙ୍ଖଳା ଭଳି କ୍ଷେତ୍ରରେ କାର୍ଯ୍ୟ କରିବେ। ଏହି ଗୋଷ୍ଠୀଗୁଡ଼ିକରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ କ୍ୟାବିନେଟ୍ ସଚିବାଳୟର ବରିଷ୍ଠ ଅଧିକାରୀ ଓ ବିଶେଷଜ୍ଞ ଅନ୍ତର୍ଭୁକ୍ତ। ମୋଦିଙ୍କ ନିର୍ଦ୍ଦେଶରେ ଏଗୁଡ଼ିକ ଗଠନ କରାଯାଇଥିବା ବେଳେ ସାତୋଟି ଟିମ୍ ମଧ୍ୟରୁ ପ୍ରଥମଟି ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଏବଂ ଆଇନ ଶୃଙ୍ଖଳା ଭଳି ରଣନୈତିକ ପ୍ରସଙ୍ଗ ଉପରେ ଧ୍ୟାନ ଦେବେ। ସେହିପରି ଦ୍ୱିତୀୟ ଗୋଷ୍ଠୀ ଅର୍ଥନୀତି, ଆର୍ଥିକ ଏବଂ ଯୋଗାଣ ଶୃଙ୍ଖଳା ସହିତ ଜଡ଼ିତ ପ୍ରସଙ୍ଗଗୁଡ଼ିକ ଉପରେ ନଜର ରଖିବେ। ଏହା ସହିତ ତୃତୀୟ ଗୋଷ୍ଠୀ ପେଟ୍ରୋଲିୟମ, ଏଲପିଜି ଏବଂ ଶକ୍ତି ସମ୍ବନ୍ଧୀୟ ବିଷୟଗୁଡ଼ିକର ଅନୁଧ୍ୟାନ କରିବେ। ସେହିପରି ଗୋଟିଏ ଗୋଷ୍ଠୀ ସାର ଏବଂ କୃଷି ଅତ୍ୟାବଶ୍ୟକୀୟ ସାମଗ୍ରୀ ଉପରେ ପ୍ରଭାବ ଉପରେ ନଜର ରଖିବ। ତେବେ ବଜାର ପରିସ୍ଥିତି ସମ୍ପର୍କରେ ଅନ୍ତର୍ଦୃଷ୍ଟି ପ୍ରଦାନ କରିବା ପାଇଁ ସାର କମ୍ପାନୀଗୁଡ଼ିକର ମୁଖ୍ୟମାନଙ୍କୁ ମଧ୍ୟ ସାମିଲ କରାଯାଇଛି। ଉପଭୋକ୍ତା ବ୍ୟାପାର ସଚିବ ନିଧି ଖାରେଙ୍କ ନେତୃତ୍ୱରେ ଏକ ଗୋଷ୍ଠୀ ଅତ୍ୟାବଶ୍ୟକୀୟ ସାମଗ୍ରୀ ଏବଂ ମୂଲ୍ୟ ଉପରେ ନଜର ରଖିବ। ଏଥିରେ ସ୍ୱାସ୍ଥ୍ୟ, ଔଷଧ, ପଶୁପାଳନ ଏବଂ କୃଷି ବିଭାଗର ପ୍ରତିନିଧିମାନେ ସାମିଲ ଅଛନ୍ତି। ସେହିପରି ପରିବହନ ଏବଂ ଲଜିଷ୍ଟିକ୍ସ ସମସ୍ୟାର ସମାଧାନ ପାଇଁ ଏକ ଗୋଷ୍ଠୀ ଗଠନ କରାଯାଇଛି। ଏଥିରେ ବେସାମରିକ ବିମାନ ଚଳାଚଳ, ସଡ଼କ ପରିବହନ ଏବଂ ରେଳବାଇର ବରିଷ୍ଠ ଅଧିକାରୀମାନେ ସାମିଲ। ଏଥିରେ ପେଟ୍ରୋଲିୟମ, ସାର, ଜାହାଜ ଚଳାଚଳ, ଗ୍ରାହକ ବ୍ୟାପାର ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ଅଧିକାରୀମାନେ ସାମିଲ ଅଛନ୍ତି। ଏହି ସମସ୍ତ ଗୋଷ୍ଠୀର ମୁଖ୍ୟ କାର୍ଯ୍ୟ ହେଉଛି ଶକ୍ତି ଯୋଗାଣ ଏବଂ ମୂଲ୍ୟ ସହିତ ଜଡ଼ିତ ବିପଦର ମୂଲ୍ୟାଙ୍କନ କରିବା, ଯୋଗାଣ ବାଧାକୁ ମୁକାବିଲା କରିବା ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀର ଉପଲବ୍ଧତା ଏବଂ ମୂଲ୍ୟ ବଜାୟ ରଖିବା। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।